ଏଇଠି ଗୋଟେ ଫାର୍ମ ହେଇଛି, ପିଜୁଳି ଗଛ ସବୁ ଅଛି, ତରଭୁଜ ଗଛ ଇଏ। ଆଉ ଏଇଠି ତ ଟମାଟୋ ଯେତେବେଳେ ରେଟ୍ ଥିଲା 100 ଟଙ୍କା ଉପରେ, ଏଇ ଟମାଟୋ ତକ ହେଇଥାନ୍ତା ବୋଧେ 2-4 ଲକ୍ଷ ଏଠି। ଆଉ ଏଠି ସବୁ ଏଇଟା କ'ଣ କମଳା ଓ ଲେମ୍ବୁ। ଆଉ ଏଇଠି କଲରା ଗଛ, କଲରା କେମିତି ଫଳିଛି ଦେଖିପାରୁଥିବେ। ଏଠି କଲରା ବି ଫଳିଛି, କଲରା ଜୋର ଫଳିଛି। କମ୍ କମ୍ ଜାଗାରେ ମାନେ କଲରା କରାହେଇଛି, କିନ୍ତୁ ବଢ଼ିଆ ଫଳିଛି। ଏଇଟା ତାର କ୍ୟାମ୍ପସ୍। ମୂଳା ସବୁ ଏଠି ଭେରାଇଟିର। ଏଇଟା କ'ଣ? ଏଇଟା କି ଗଛ? ଏଇଟା ପାଳଙ୍ଗ, ପାଳଙ୍ଗ ଶାଗ। ଏଇଟା କମଳା କି ଲେମ୍ବୁ କେଜାଣି। ଏଇଟା ସବୁ କାଗଜି ଲେମ୍ବୁ କହୁଛନ୍ତି। ଏଠି ବିନ୍, ଟମାଟୋ, ମୂଳା ତ ଖାଉନାହାନ୍ତି ବୋଧେ। ମୂଳାର ମାନେ କେଡ଼େ ବଡ଼ ବଡ଼ ମୂଳା ଗୁଡ଼ାକ ହେଇଛି, ବାପରେ ବାପରେ, ଗୋଟେ ମୂଳା 1 କେଜି ହେବ। ଏଠି ବି ବିରାଟ ବିରାଟ, ବାପରେ, ଏତେ ବଡ଼ ବଡ଼ ହେଇଛି ମୂଳା। ମାନେ ଚାଷୀ ଏମିତି କରିଛନ୍ତି, ଯେଉଁ ଯିଏ ଖାଇବା ପାଇଁ ଚାହୁଁଛି ତା ପାଇଁ ପାଖରେ ନାହିଁ, ଯିଏ ଯେଉଁଠି ହେଇଛି ସେଠି ଖାଇବା ପାଇଁ ଲୋକ ନାହିଁ। ଏଇଠି ଉଲି ଉଲି, ଏଇଠି ଫୁଲକୋବି ବୋଧେ, ଫୁଲକୋବି ଏଗୁଡ଼ା ୟୁଜ୍ ହେଲାନି, ଗୁଡ଼ା ଅଛି, ଖାଇନାହାନ୍ତି, ଏଗୁଡ଼ା ଅଛି। ଲଙ୍କା, ଲଙ୍କା କିନ୍ତୁ ମସ୍ତ ହେଇଛି। ଲଙ୍କା ଗଛ ଗୁଡ଼ାକ ହେଇଛି, ବଢ଼ିଆ ହେଇଛି ଲଙ୍କା। ଏଇଠି କଳା କଳା ଲଙ୍କା, ଗୋଟେ ଲଙ୍କା ଦେଖନ୍ତୁ କେଡ଼େ କେଡ଼େ ଲଙ୍କା, ବିରାଟ ବିରାଟ ଲଙ୍କା। ଏଠି ତରଭୁଜ ହେଇଛି, ଆମ୍ବ, ସେଠି ପୋଖରୀ ବି ଅଛି ଆଗରେ। ଏସବୁ ଫାର୍ମ ହେଇଛି ବିରାଟ ଜାଗାରେ। ଏଇଟା କେତେ ଏରିଆ? 12 ଏକର ହେଇଛି। ଏଠି ମୁଁ ଗୋଟେ ଲଙ୍କା ତୋଳିଛି, କେମିତି କୋଉଟା? ବାପରେ, ଏଇଠି ଗୋଟେ ଲଙ୍କା କାଦୁଅ ହେଇଯାଇଛି ପୁରା। ଏଇ ଲଙ୍କା ଗଛଟା କେତେ ଲଙ୍କା ଫଳିଛି ମୁଁ ଦେଖାଉଛି। ବାପରେ ବାପରେ, ଦୁଇଟା ତୋଳି ଦେଉଛି, ଦୁଇଟା। କିଛି କହିବେନି।
କଳା ଲଙ୍କା ଦେଖ।
ଏମିତି ଲଙ୍କା ହେଇଛି, ଚୋରି ହେଉଛି ଲଙ୍କା। ଇଏ ଅଛନ୍ତି ଏଇଠି। କଳା ଲଙ୍କା, ମାନେ ଗଛ କଳା, ତା ଲଙ୍କା ବି କଳା ନା? ଏମିତି ଲଙ୍କା ଗୁଡ଼ାକ ହେଇଛି। ଏଇଟା କ'ଣ ପାଚିବା ପାଇଁ ରଖାହେଇଛି? ପାଚିଲେ ବିକ୍ରି ହେବ, ପ୍ଲସ୍ କଞ୍ଚା ବି ବିକ୍ରି ହେବ। ଏଇଟା କ'ଣ ମିଠା ଲଙ୍କା ନା ରାଗ ଲଙ୍କା? ରାଗ ଲଙ୍କା। ଆଉ ଏଇଟା ତରଭୁଜ ଏଇଠି ସବୁ ହେଇଛି। ଏ ଗଛ ଗୁଡ଼ାକ କେତେ ଫଳ ହେଇଛି ଦେଖନ୍ତୁ। ବହୁତ ବଡ଼ ପ୍ଲଟ୍ଟା ହେଇଛି। ଏଇଟା ସବୁ କ'ଣ ଡ୍ରିପ୍ ସିଷ୍ଟମ୍? ଡ୍ରିପ୍ ସିଷ୍ଟମ୍ ହେଇଛି, ଇରିଗେସନ୍ ପାଣିଟା ଜଳସେଚନ ଡ୍ରିପ୍ ସିଷ୍ଟମ୍ରେ ହେଉଛି। ଗଛ ମୂଳକୁ ଦେଇଛି ଏ ଆମ୍ବ ଗଛ ସବୁ। ଡ୍ରିପ୍ ମେସିନ୍ଟା କେମିତି ଦେଖିଦେବା ଟିକେ। ଏମିତି ପରିବେଶଟା ଅଛି ପୁରା। ଏଠି ବାଇଗଣ ଗଛ, ବାଇଗଣ ଫଳିଛି, ବାଇଗଣ ଫଳିଛି ଏଠି। ଏଠି ବି କଳା ଲଙ୍କା ଗୁଡ଼ା ହେଇଛି। ବାଇଗଣ, ବାଇଗଣ ଦୁଇଟା ରଖିଲେ ହେବ। ଏଠି ବି ଟମାଟୋ ଗଛ ଲାଗିଛି, ବହୁତ ଟମାଟୋ ଫଳିଛି ଦେଖିପାରୁଥିବେ। ଏଠି ବି ବାଇଗଣ ଗଛ ଅଛି। ଏଇ ଆମ୍ବ ଗଛ ଲଗା ହେଇଛି। ଏଇ କି ଆମ୍ବ ଗଛ ଜାଣିଛ?
ଜାପାନୀ।
ଜାପାନୀ ମାନେ ଦାମୀ ଆମ୍ବ।
ଏଇ ଦେଖ ବାଇଗଣ ଦେଖ।
ବେଶ, ପୁରା ବାଇଗଣ ମାଟିରେ ଲାଗିକି ଅଛି। ଏଠି ବି ଲଙ୍କା ଗଛ ଲାଗିଛି, କାକୁଡ଼ି ଗଛ ବି ଏଠି ଅଛି। ବଣ କାକୁଡ଼ି। ଆଚ୍ଛା, ଏଇଠି ବି ବାଇଗଣ ହେଇଛି।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍, ଏଇଟା କ୍ୟାପ୍ସିକମ୍ ଗଛ ଲାଗିଛି। ଛୋଟ ଛୋଟ ଗଛ ଗୁଡ଼ା ହେଇଛି, ପ୍ଲାଣ୍ଟ ଗୁଡ଼ାକ ସବୁ ହେଇଛି। ତାର ଡ୍ରିପ୍ ସିଷ୍ଟମ୍ ମେସିନ୍ ଏଠି ଲାଗିଛି। କେମିତି ତା ସିଷ୍ଟମଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଯେତେବେଳେ ସବୁ ଚାଲିବ, ସବମର୍ସିବୁଲ୍ ପମ୍ପ ଲାଗିଛି ଏଠି। ମାନେ ଏଇଟା ସବମର୍ସିବୁଲ୍ ପମ୍ପ ଏଇଠି ଲାଗିଛି। ଏଇଟା ବୋରିଂଟା, ଏଇଠୁ ପାଣିଟା ଯାଉଛି ବୋଧେ। ଏଇଟା ଫିଲ୍ଟ୍ରେସନ୍ ହେଉଛି ଭିତରେ ନା?
ଏଇଟା ଏୟାର ପାଇପ୍, ଏୟାର କମ୍ଫର୍ଟଟା।
ଓହୋ, ପାଣିଟା କୋଉ ପଟେ ଯାଉଛି?
ଏଇଟା ଯାଉଛି, ଏଇଟା ଇଆଡ଼େ ସବୁ।
ଓହୋ, ସେ ଯୋଉଟା ସବୁ ଭାଲ୍ଭ ଅଛି, ଯୋଉ ପଟେ ଖୋଲିଲେ।
ଏଇଟା ଆମ୍ବ ଡିପିଂ।
ଆଚ୍ଛା, ସବୁ ସେଇଟା ସବୁ ସିଷ୍ଟମ୍, ଭାଲ୍ଭ ସିଷ୍ଟମ୍ ଅଛି। ଏଇଟା ବୋଧେ ଫିଲ୍ଟରଟା।
ହଁ।
ଏଇଟା ଫିଲ୍ଟ୍ରେସନ୍ ଅଛି। ଏଇଟା ମିଟର ବି ଅଛି, ଦେଖିପାରୁଥିବେ ମିଟର।
ଏଇଟା ଯାହା ମେଡିସିନ ଦବ, ମେଡିସିନ।
ମେଡ଼ିସିନ ଏଇଠି ଦେଲେ ସେ ତା ଅଟୋମେଟିକ୍ ସେ ଫିଡ଼ିଂ ହେବ?
ଡ୍ରିପିଂ ଏଇଟା ଡ୍ରମ୍ରେ ପକେଇଦେଲେ ସେଟା।
ଫିଡ଼ିଂ ହେବ, ମାନେ ଅଟୋମେଟିକ୍ ନେବ। ଆଚ୍ଛା, ତା ଭିତରେ ସେ ଟାଣିକି ନେଇକି ତାକୁ ହେବ।
ଗଛରେ ପକେଇବ।
ଏଇଟା ତାର ସିଷ୍ଟମ୍ ଅଛି। ଏସବୁ ଏମିତି ସିଷ୍ଟମ୍। ବଡ଼ ବୋରଟା ହେଇଛି ବୋଧେ, ମଣିଷ ବି ଗଳିଯିବ ନା?
ଦୁଇଟା।
2 ଫୁଟ ପାଖ, 2 ଫୁଟ ନାହିଁ।
2 ଇଞ୍ଚ ହେବ ପାଣି ମାରୁନା।
ନାଇଁ, ଏଇ ଯେଉଁ କେସିଂ ପାଇପ୍ଟା ଲାଗିଛି, ବହୁତ ବଡ଼ କେସିଂ ପାଇପ୍ଟା ଲାଗିଛି। କ'ଣ? ଆଚ୍ଛା, ଏଇ କଡ଼େ ବି ବହୁତ ଗୁଡ଼ିଏ ପିଜୁଳି ଗଛ ଲାଗିଛି, ଫୁଲ ହେଇଗଲାଣି ନାଇଁ?
ଗୋଟେ ଫେସ୍ ସରିଲାନି ଆମେ ଆସିଲା।
ମାନେ ଏଇଠି ଗୋଟେ ପିଙ୍କ ଖାଇ ପିଜୁଳି କ'ଣ ଗୋଟେ କହୁଛନ୍ତି, ଏଇଠି କଷି ହେଇଛି ନା? ଦେଖନ୍ତୁ, ଏଇଠି ଫୁଲ ସବୁ ହେଇଛି। ଏଇଟା ସବୁ ଲାଇନିଂ କିରି ରୁଆ ହେଇଛି।